ବିରାଟକାୟ ଚାକୁଣ୍ଡା ଗଛ ଆଉ ତାରି ତଳେ ବସି ପିଲାଏ ପଢୁଛନ୍ତି ପାଠ। ହାତରେ ବହି ଧରି ଶିକ୍ଷୟିତ୍ରୀ ପିଲାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ବି ବୁଝାଇ ଦେଉଛନ୍ତି। ହେଲେ ଶ୍ରାବଣ ମାସରେ ଗଛ ତଳେ ବସି କାହିଁକି ପିଲାମାନେ ପାଠ ପଢୁଛନ୍ତି, ତାହା ଜାଣିବା ପରେ ମୁଣ୍ଡ ଝାଇଁଝାଇଁ ମାରିବ। ଅଧପନ୍ତରିଆ ଅବସ୍ଥାରେ ସ୍କୁଲ ଘର, ଗଛ ମୂଳେ ବସି ପିଲା ପଢୁଛନ୍ତି ପାଠ। ପାଖାପାଖି 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବସି ଦୈନିକ ଏମିତି ପାଠ ପଢୁଛନ୍ତି। ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ପୁରୀ ଡେଲାଙ୍ଗ ବ୍ଲକ ବେରବୋଇ ହାଇସ୍କୁଲ ପରିସରରେ ଚାଲୁଥିବା ଆଦର୍ଶ ବିଦ୍ୟାଳୟର। 2 ବର୍ଷ ହେଲାଣି ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କାମ ସରୁନି। ତେଣୁ ବାଧ୍ୟ ହୋଇ ଏମିତି ଗଛ ମୂଳେ ବସି ପିଲା ପଢୁଛନ୍ତି ପାଠ।
ଏ ସ୍କୁଲରେ ଆମକୁ ଜାଗା ଦଉନାହାନ୍ତି ପଢ଼ିବା ପାଇଁ। ଆଉ ଆମେ କହିଲେ ଯେ ବସିଥିଲୁ ଆମେ, ସେ କହିଲେ ଯେ ଗୋଟାଏ ରୁମ୍ରେ ସମସ୍ତେ ବସ, ସେଭେନ୍ଥ ଆଉ ସିକ୍ସଥ ପିଲା ଗୋଟାଏ ରୁମ୍ରେ ବସ। 80 ଜଣ ପିଲା କେମିତି ବସିବେ ଗୋଟାଏ ରୁମ୍ରେ? ସେଭେନ୍ଥ ପିଲା 80 ଜଣ ଗୋଟାଏ ରୁମ୍ରେ ପଢ଼ିବେ ଆଉ ସିକ୍ସଥ ପିଲା ବି 80 ଜଣ ଗୋଟାଏ ରୁମ୍ରେ ପଢ଼ିବେ। ବହୁତ ଗରମ ହେଉଛି ବି ସେ ରୁମ୍ରେ ପଢ଼ିଲା ବେଳକୁ। ମ୍ୟାମ୍ କହିଲେ ଯେ ସେଠି ଯଦି ଗରମ ହେଉଛି, ବହୁତ ପିଲା ବି ବେହୋସ ହେଇକି ପଡ଼ିଲେ। ସେଇଠୁ ମ୍ୟାମ୍ ଆଣିକି ଗଛ ତଳେ ହେଉଛି ପଢ଼େଇଲେ ଆମକୁ।
ଗତକାଲି 160 ପିଲାଙ୍କୁ ଗୋଟେ ରୁମ୍ରେ ଭର୍ତ୍ତି କରିଦେଇଛନ୍ତି, ତଳେ ବସେଇଛନ୍ତି। ଚେୟାର ଟେବୁଲ ତ ନାହିଁ ଜାଣିକିରି ତଳେ ବସେଇଛନ୍ତି, ଚୁଣ୍ଟିକିରି ନିଶ୍ୱାସ ଅଣନିଶ୍ୱାସୀ। ସେ ଘରେ ଫ୍ୟାନ୍ ନାହିଁ, ଆଉ ଅଣନିଶ୍ୱାସୀ ହେଇକିରି ସେନ୍ସଲେସ୍ ହେଇଛନ୍ତି ପିଲା। ଯାଇକିରି ଆମକୁ ଯେତେବେଳେ କହିଲେ ଆଜି ଯେଉଁ ଅବସ୍ଥା ଆମର, ମାନେ ସେନ୍ସଲେସ୍ ପିଲା ଏଠି ମରିଯିବ, ଆମକୁ କିଏ କ୍ଷତିପୂରଣ ଦେବ? ଦେଇଦେବେ ସରକାର, କହିବେ 5 ଲକ୍ଷ, ଆମେ ସରି ଆଉ ଗୋଟେ ପିଲା ମରିଗଲା, 5 ଲକ୍ଷ ଦେଇଦିଅ। ପିଲା ଗଛ ମୂଳେ ବସେଇଛନ୍ତି ନେଇକିରି, ଅଣନିଶ୍ୱାସୀ ଯେତେବେଳେ ହେଇଗଲେ ପିଲା ଆଉ ପଳେଇଲେ ଗଛ ମୂଳକୁ।
ଡେଲାଙ୍ଗ ବ୍ଲକରେ 12 କୋଟି 27 ଲକ୍ଷ ଟଙ୍କା ବ୍ୟୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାମ ଆରମ୍ଭ ହୋଇଥିଲା। ଏବର୍ଷ ଅକ୍ଟୋବର ସୁଦ୍ଧା କାମ ସରିବାର କଥା। ନିର୍ଦ୍ଧାରିତ ସମୟ ପାଖେଇ ଆସିଲାଣି, ହେଲେ ଏଯାଏଁ ଘରଗୁଡ଼ିକ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ତେଣୁ ସ୍କୁଲ ଘରେ ନୁହେଁ, ବରଂ ଏହି ଗଛ ମୂଳେ ବସି ପିଲା ପଢୁଛନ୍ତି ପାଠ। ଘର ନଥିବାରୁ ସ୍ଥାନୀୟ ବେରବୋଇ ହାଇସ୍କୁଲ ପରିସରରେ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ହୋଇଛି। ତେବେ ସେଠାରେ ଶୌଚାଳୟର ସୁବିଧା ନଥିବା ସହିତ ପିଇବା ପାଣିର ସମସ୍ୟା ରହିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଉଭୟ ଅଭିଭାବକ ଓ ପିଲାଙ୍କ ମଧ୍ୟରେ ତେଜିବାରେ ଲାଗିଛି ଅସନ୍ତୋଷ।
ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2 ବର୍ଷ ହେଲାଣି ଡେଲାଙ୍ଗ ବ୍ଲକର ବେରବୋଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲୁଅଛି। ଆମେ ଧନ୍ୟବାଦ ଦେବୁ ଏଠାକାର ହାଇସ୍କୁଲକୁ, ଅଭିଭାବକମାନଙ୍କୁ। ସେମାନେ ଆଦର୍ଶ ପିଲାଙ୍କୁ 2 ବର୍ଷ କାଳ ଆକୋମୋଡେଟ୍ କରିଛନ୍ତି, ତାଙ୍କୁ ସ୍କୁଲ ଦେଇଛନ୍ତି, ତାଙ୍କୁ ସୁଯୋଗ ମଧ୍ୟ ଦେଇଛନ୍ତି। କିନ୍ତୁ ଧୀରେ ଧୀରେ ସପ୍ତମ ଶ୍ରେଣୀ ହେବା ପରେ ଏଠି ଆକୋମୋଡେସନର ଘୋର ଅଭାବ ରହିଛି ଏବଂ ଆମେ ସେ ସମ୍ପର୍କରେ ଏଠାକାର ବିଧାୟକଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ବିଓଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଗଣମାଧ୍ୟମରେ ସମସ୍ତଙ୍କୁ ଜଣେଇଛୁ ଏଠାକାର ସ୍କାରସିଟି ହେଉଛି ରୁମ୍ରେ ବସିବା ପାଇଁ। ଏବଂ ଆମେ ଦେଖିଲୁ ଗତକାଲି ଆପଣଙ୍କର ପିଲାଙ୍କୁ ଜବରଦସ୍ତି କିଛି ଲୋକ ଆସି ତାଙ୍କୁ ବାହାର କରିଦେଇଛନ୍ତି ରୁମ୍ରୁ, ଆଉ ପିଲାମାନେ ବାହାରେ ବୁଲୁଛନ୍ତି ବର୍ଷାରେ ଓଦା ହେଲେ। ଆମେ ଖବର ପାଇଲୁ, ସେଇଥିପାଇଁ ସମସ୍ତ ଅଭିଭାବକମାନେ ଏଠି ଆସି ପହଞ୍ଚିଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମିତି ବିପଦସଂକୁଳ ଅବସ୍ଥାରେ ପିଲାମାନେ ବସି ପାଠ ପଢୁଥିବା କଥାକୁ ଖୋଦ୍ ଜିଲ୍ଲା ସହକାରୀ ଶିକ୍ଷାଧିକାରୀ ସ୍ୱୀକାର କରିଛନ୍ତି। ଏହା ସହ ବିଦ୍ୟାଳୟକୁ ସ୍ଥାନାନ୍ତର କରି ହାଟ ଡେଲାଙ୍ଗସ୍ଥିତ ମହତାବ ହାଇସ୍କୁଲରେ ଚାଲୁ କରାଯିବା ନିଷ୍ପତ୍ତି ହୋଇଥିବା ସେ କହିଛନ୍ତି।
ବେରବୋଇ ସ୍କୁଲରେ କ୍ଲାସ୍ ରୁମ୍ ଅଭାବରୁ ବହୁତ ଯେଉଁ ମାନେ ପରିସ୍ଥିତି ଏଭଳି ଅସ୍ୱାସ୍ଥ୍ୟକର ତ ନୁହେଁ, ମାନେ ପିଲାମାନେ ବସିବା ପାଇଁ ଏତେ କମ୍ଫର୍ଟେବୁଲ୍ ଫିଲ୍ କରୁନାହାନ୍ତି, ଗଛ ମୂଳେ ବି ବସିଛନ୍ତି। ସେ ପରିସ୍ଥିତିକୁ ବର୍ତ୍ତମାନ ଆମେ ସମସ୍ତେ ଚିନ୍ତା କରିଛୁ ଯେ ମହତାବ ହାଇସ୍କୁଲରେ କିଛି ରୁମ୍ ଖାଲି ଅଛି, ଯେଉଁଟାକି ଆମେ ତାକୁ ସ୍ପେୟାର କରିପାରିବୁ।
ଆମେ ଅଦର ଅପସନ୍ ଦେଖୁଛୁ କି ଯେ ଯେଉଁଠି ଆଭେଲେବୁଲ୍ ଅଛି, ବିଲ୍ଡିଂ ଅଛି, ସେଠି ଆଦର୍ଶ ବିଦ୍ୟାଳୟ ଚାଲିପାରିବ। କେଉଁଠି ହେଇପାରିବ ସେଟା ଆମର ବ୍ଲକ ଏଜୁକେସନ୍ ଅଫିସର ଦେଖିବେ, ଆମେ ବି ଜଏଣ୍ଟଲି ଦେଖିବୁ, ଯେଉଁଠି ଆଭେଲେବୁଲ୍ ହେଇପାରିବ ସେଇଠି ହେବ।
ତେବେ ସମୟ କହିବ କେବେ ନୂଆ ଘରେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।